କଳାହାଣ୍ଡି କଲମପୁର ବ୍ଲକ ପୋଟେସ ଗାଁରେ ଅଘଟଣ। ମହୁମାଛି ଆକ୍ରମଣରେ ଗଲା ଦୁଇ ଭାଇଙ୍କ ଜୀବନ। ମୃତକ ହେଲେ ଲକ୍ଷ୍ମଣ ମାଝୀ ଓ ଲତକୁ ମାଝୀ। ଉଭୟ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଲକ୍ଷ୍ମଣ ମାଝୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଲତକୁ ମାଝୀଙ୍କୁ ଗୁରୁତର ଅବସ୍ଥାରେ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଘଟଣାରେ ମାମଲା ରୁଜୁ କରିବା ସହ ତଦନ୍ତ କରୁଛି ଜୟପାଟଣା ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ସିଂ ଅଛନ୍ତି। ଅଜିତ, ଯାହା ଖବର ଆସି ପହଞ୍ଚୁଛି ଯେ ପୋଟେସ ଗାଁରେ ଅଘଟଣ ଘଟିଛି, ମହୁମାଛି ଆକ୍ରମଣରେ ଦୁଇ ଭାଇଙ୍କ ଜୀବନ ଯାଇଛି, ତାଜା ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ହଁ, ପୂର୍ବ କହିବାକୁ ଗଲେ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକର ପୋଟେସ ଗାଁରେ, ଉଭୟ ଭାଇ ଦି ଜଣ ଯିଏ ଥିଲେ ସେମାନେ ନିକଟ ଗାଁ ଜଙ୍ଗଲକୁ ଯାଇଥିଲେ ସେମାନେ ଛେଳି ମେଣ୍ଢା ଚରାଇବାକୁ। ଆଉ ସେ ସମୟରେ ହିଁ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ଜଣେ ଲକ୍ଷ୍ମଣ ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇର ବଡ ଭାଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଗୁରୁତର ଅବସ୍ଥାରେ ଅଣାହେଇଥିଲା କଲମପୁର ମେଡିକାଲକୁ। ଆଉ କଲମପୁର ମେଡିକାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହେଇଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି। ଆଉ ଯେହେତୁ ଉଭୟ ପକ୍ଷଙ୍କର ଉଭୟଙ୍କର ମୃତ୍ୟୁ ହେଇଛି, ଏ ନେଇକି କହିବାକୁ ଗଲେ ପରିବାର ବର୍ତ୍ତମାନ ଗୋଟେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ଆଉ ସ୍ଥାନୀୟ ଯୋଉ ରହିଛନ୍ତି ଗ୍ରାମ ପଞ୍ଚାୟତ ପକ୍ଷରୁ ତାଙ୍କୁ ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଆଉ ଘଟଣାକୁ ନେଇକି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଜୟପାଟଣା ପୋଲିସ ଏବଂ ତାର ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବେ କଳାହାଣ୍ଡି କଲମପୁର ବ୍ଲକ ପୋଟେସ ଗାଁରୁ ଆସୁଛି ଖବର ଯେ ମହୁମାଛି ଆକ୍ରମଣରେ ଦୁଇ ଭାଇଙ୍କ ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ସିଂ, ଆମ ପ୍ରତିନିଧି, ଯେ କେସ୍ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ।